କେତେ ଯେଉଁମାନେ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ, ସେମାନେ ତାଙ୍କୁ ଗ୍ରହଣ କରିବେ କି ନାହିଁ ସମୟ କହିବ। କିନ୍ତୁ ଲାଗୁଛି ଦ୍ୱିତୀୟ ପିଢ଼ିର ନେତା ବର୍ତ୍ତମାନ ପୁଣି ନବୀନଙ୍କର ଟିକେ ଗୋ ଆହେଡ୍ ପାଇଛନ୍ତି କି ମୁରବୀ ବର୍ତ୍ତମାନ ସେଇ ସ୍ଥିତିରେ ନାହାନ୍ତି ଯେ ଘରକୁ ସମ୍ଭାଳିକି ରଖିବା ପାଇଁ। ପାଣ୍ଡିଆନଙ୍କ ବ୍ୟତୀତ ଆଙ୍କର କିଛି ଗତି ନାହିଁ, କାରଣ ପାଣ୍ଡିଆନଙ୍କ ଉପରେ ନବୀନ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଅତୀତରେ ପ୍ୟାରୀଙ୍କ ଉପରେ ନିର୍ଭରଶୀଳ ଥିଲେ। ପ୍ୟାରୀଙ୍କ ଉପରୁ ନିର୍ଭରଶୀଳତା ତୁଟେଇଲା ପରେ ସେ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ ଅଛନ୍ତି। ଦେଖନ୍ତୁ, ବିଜେଡ଼ିର ପରାଜୟ ପରେ ବିଜେଡ଼ି ନେତାମାନେ ବର୍ତ୍ତମାନ ଗୋଟେ ଦିଶାହୀନ ହୋଇଯାଇପାରିଛନ୍ତି। ତାଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍, ଗୋଟେ ତାଙ୍କର ମନ ଏକ ପ୍ରକାର ଆମେ କହିପାରିବା ଯେମିତି ଭାଙ୍ଗିଗଲା ଭଳିଆ ଅବସ୍ଥା ହେଇଯାଇଛି। ସେମାନେ ବର୍ତ୍ତମାନ ଦେଖୁଛନ୍ତି ଘରର ମୁରବୀ କିଏ ଆଉ ମୁରବୀ କେତେ ଶକ୍ତ ଅଛି, କେତେ ସକ୍ଷମ ଅଛି। ସେମାନେ ଯେତେବେଳେ ମୁରବୀଙ୍କୁ ଆଡ଼କୁ ଅନଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଅନଉଛନ୍ତି, ସେମାନେ ଯେଉଁଭଳି ତାଙ୍କର ଦିଗ୍ଦର୍ଶନ ପାଇବା କଥା, ତାଙ୍କର ନେତୃତ୍ୱ ପାଇବା କଥା, ବୋଧହୁଏ ସେଇଟାକୁ ପାଇପାରୁ ନାହାନ୍ତି କି ମୁରବୀ ବର୍ତ୍ତମାନ ସେଇ ସ୍ଥିତିରେ ନାହାନ୍ତି ଯେ ଘରକୁ ସମ୍ଭାଳିକି ରଖିବା ପାଇଁ। ସେଇଥିପାଇଁ କେତେବେଳେ ଆପଣ ଦେଖୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ କିଛି ମେଳି କରୁଛନ୍ତି, ଆଉ କେତେବେଳେ ଆପଣଙ୍କର ଦେବାଶିଷ ସାମନ୍ତରାୟଙ୍କ ଘରେ। ଇଏ ତ ଗଲା ଦୃଶ୍ୟମାନ କଥା, କିନ୍ତୁ ଅଦୃଶ୍ୟ ଭାବରେ ବହୁ ସମୟରେ କେତେବେଳେ ହୋଟେଲରେ ମେଫେୟାରରେ, କେତେବେଳେ ଅନ୍ୟଠାରେ ମଧ୍ୟ ଅଶୋକ ପଣ୍ଡା, ଅନ୍ୟାନ୍ୟ କିଛି ଯୁବ ନେତୃତ୍ୱ, ତାଙ୍କୁ ବି ବେଳେବେଳେ ଦେଖିବାକୁ ମିଳୁଛି, ଯଦିଓ କ୍ୟାମେରାରେ ସେ ମାନେ ସିନ୍ ଗୁଡ଼ା କଏଦ ହେଇପାରେ ନାହିଁ। ତ ପ୍ରତିଦିନ ସେମାନଙ୍କର ମେଳି ବସୁଛି। ଏବଂ ଆହୁରି କିଛି ଆଉ ଗୋଟେ ଯାହା ଦେଖାଯାଉଛି ବର୍ତ୍ତମାନ ଯେ ତୃତୀୟ ପିଢ଼ିର ଯେଉଁ ନବୀନ ସୃଷ୍ଟି କରିଥିଲେ, ପ୍ରଥମ ପିଢ଼ିକୁ ତ ବିଦା କରିଦେଇଥିଲେ, ତା ଦେହରୁ କାଁ ଭାଁ କିଛି ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି କିଛି ଲୋକ ରହିଛନ୍ତି ଯାହାଙ୍କର ସ୍ଥିତି ଥାଇକିରି ବି ସ୍ଥିତି ନଥିଲା ଭଳି। ଦ୍ୱିତୀୟ ପିଢ଼ିର ଅତନୁ, ଅରୁଣ, ସଞ୍ଜୟ ଇଏ ଯେଉଁ ଥିଲେ ତାଙ୍କୁ ଫେଜ୍ ଆଉଟ୍ କରିଦେଇଥିଲେ। ତୃତୀୟ ପିଢ଼ିର ପ୍ରଣବ ପ୍ରକାଶ ଦାସ ଇତ୍ୟାଦିକୁ ଆଣିଥିଲେ। ବର୍ତ୍ତମାନ ଦେଖାଯାଉଛି ଦ୍ୱିତୀୟ ପିଢ଼ିର ନେତା ବର୍ତ୍ତମାନ ଟିକେ ମୁହଁ ବାହାର କରୁଛନ୍ତି। ତ ସେମାନଙ୍କୁ ତୃତୀୟ ପିଢ଼ିର ନେତା କେତେ ଯେଉଁମାନେ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ, ସେମାନେ ତାଙ୍କୁ ଗ୍ରହଣ କରିବେ କି ନାହିଁ ସମୟ କହିବ। କିନ୍ତୁ ଲାଗୁଛି ଦ୍ୱିତୀୟ ପିଢ଼ିର ନେତା ବର୍ତ୍ତମାନ ପୁଣି ନବୀନଙ୍କର ଟିକେ ଗୋ ଆହେଡ୍ ପାଇଛନ୍ତି, ଯାହାଫଳରେ ଏଇଗୁଡ଼ାକ ଦ୍ୱିତୀୟ ପିଢ଼ି ନା ତୃତୀୟ ପିଢ଼ି ନା ପ୍ରଥମ ପିଢ଼ି, କିଏ ସେ ଘରେ ବର୍ତ୍ତମାନ ରାଜ କରିବ, ସେଇଭଳିଆ ଗୋଟେ ସ୍ଥିତି ଚାଲିଛି ବା କିଏ ନେତୃତ୍ୱ ନେବ। ତ ସାମଗ୍ରିକ ଭାବରେ ଆମେ ଯଦି ଦେଖିବା, ବିଜେଡ଼ି ନେତାମାନେ ସମସ୍ତେ ପରସ୍ପର ବର୍ତ୍ତମାନ ବିକ୍ଷିପ୍ତ ଅବସ୍ଥାରେ ରହିଛନ୍ତି। ତାଙ୍କ ଭିତରେ ଯେଉଁଟା ସଂଯୋଜନ ରହିବା କଥା, ସେମାନେ ସେ ସଂଯୋଜନର ଗୋଟେ ଅଭାବ ବୋଧ ଫିଲ୍ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କଥା ସେ କଥା ସ୍ୱୀକାର କରୁଛନ୍ତି ଯେ ଗୋଟେ ପଟରେ ଦେବାଶିଷ ସାମନ୍ତରାୟ କାଲି କହିଲେ ଯେ ପୁରୁଣା ପିଢ଼ି ଚାହିଁଲେ ହେବନି, ନୂଆ ପିଢ଼ି should take over. Take over ଅର୍ଥ ଯାହାଙ୍କ ପାଖରେ ଦାୟିତ୍ୱ ଅଛି ତାଙ୍କ କତିରୁ ଦାୟିତ୍ୱ ଅନ୍ୟମାନେ ନେବେ। ତାର ଅର୍ଥ he is pleading for the fact that the new leaders, third generation leaders, they should take the leadership of Biju Janata Dal, ସେ କହୁଛନ୍ତି। ଏବଂ ଅନ୍ the other hand Prasanna ଆଚାର୍ଯ୍ୟଙ୍କ ଘରେ ଯେଉଁମାନେ ଯୋଡ଼ି ହେଲେ, ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଲଷ୍ଟ ଏମିନେନ୍ସ ଥିଲା, ଯେଉଁ ମାନେ ତାଙ୍କର ଲଷ୍ଟ ଏମିନେନ୍ସକୁ କେମିତି ଫେରି ପାଇବେ, ଯେଉଁମାନେ ହରାଇଛନ୍ତି ତାଙ୍କର ଯେଉଁ ଅତୀତରେ ସେମାନେ ଯେଉଁ ଗୁରୁତ୍ୱ ପାଉଥିଲେ, ପ୍ରାଧାନ୍ୟ ପାଉଥିଲେ, ତାକୁ ଫେରି ପାଇବାକୁ ଚାହୁଁଛନ୍ତି। ତ ଆଇଡ଼ିଓଲୋଜି ବର୍ତ୍ତମାନ ଦଳର କିଛି ନାହିଁ। କ'ଣ ନୀତି ଆଦର୍ଶ ବିଚାରଧାରାକୁ ନେଇକରି ଆଗକୁ ବଢ଼ିବ, ସେ ଭଳିଆ ଗୋଟେ ବିଚାରଧାରା ନା ଯୁବ ନେତୃତ୍ୱ ଆପଣ ଥାର୍ଡ଼ ଜେନେରେସନ୍ ପାଉଛି ନା ସେକେଣ୍ଡ ଜେନେରେସନ୍ ପାଉଛି ନା ସେ ସମ୍ପର୍କରେ ନବୀନ ପଟ୍ଟନାୟକ ମୁହଁ ଖୋଲୁଛନ୍ତି। ଯେହେତୁ ସେ ଆକୁ ଗୋଟେ ୱାନ୍ ମ୍ୟାନ୍ ଶୋ କରିକି ରଖିଥିଲେ ପାର୍ଟି, ଯେହେତୁ ଗୋଟେ ଆମେ କହିପାରିବା କମ୍ପ୍ଲିଟଲି ଇଣ୍ଡିଭିଜୁଆଲ ସେଣ୍ଟ୍ରିକ୍ ବ୍ୟକ୍ତିବାଦ ଭିତରେ ଆକୁ ରଖିଥିଲେ, ଏବଂ ଯେହେତୁ ବିଜୁ ଜନତା ଦଳରେ ସେ ଅନେକ ପୁଅ ବରିଷ୍ଠ ନେତାଙ୍କର ପୁଅ ଝିଅଙ୍କୁ ଆଣିକିରି ଆକୁ ଗୋଟେ ପରିବାରର ପାର୍ଟି ଭଳି ଚଳାଉଥିଲେ, ବର୍ତ୍ତମାନ ଗଣତାନ୍ତ୍ରିକ ପ୍ରକ୍ରିୟା ଦଳର ଅଭାବ ହେଉଛି, ଗଣତାନ୍ତ୍ରିକ ସ୍ୱରର ବି ଅଭାବ ହେଉଛି, ଯାହାଫଳରେ ଦଳ ବର୍ତ୍ତମାନ ଗୋଟେ ଆମେ କହିପାରିବା it's ଡ୍ରିଫ୍ଟିଂ ଲାଇକ୍ ମାନେ ଆପଣ କହିବେ aimless ship in the sea। ଗୋଟେ ମହାସାଗରରେ ଯେତେବେଳେ ଆପଣଙ୍କର ଗୋଟେ ଦିଶାହୀନ ହେଇପଡ଼େ ଗୋଟେ ଜାହାଜ ବା ଡଙ୍ଗା, ଯେମିତି ବିକ୍ଷିପ୍ତ ଭାବରେ ଘୁରି ବୁଲେ ଏବଂ ଶେଷକୁ କୌଣସି ଜାଗାରେ ପହଞ୍ଚି ପାରେ ନାହିଁ, ଏକ୍ଜାକ୍ଟଲି ସେଇ ଅବସ୍ଥା ଦେଇ ବର୍ତ୍ତମାନ ବିଜୁ ଜନତା ଦଳ ଗତି କରୁଛି।
ପାଣ୍ଡିଆନଙ୍କ ଭୂମିକା କ'ଣ? କାରଣ ମନ୍ମଥ ରାଉତରାୟ ଆଜି କହିଛନ୍ତି ପାଣ୍ଡିଆନ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଯାଞ୍ଚ କରୁଛନ୍ତି ଡକ୍ଟରଙ୍କୁ ନେଇ।
ଦେଖନ୍ତୁ, Pandian was very much inside Naveen Nibas। ସେ ବର୍ତ୍ତମାନ ବି ନବୀନ ନିବାସ ସହିତ ସମ୍ପର୍କ ଅଛି। ବର୍ତ୍ତମାନ ବି ଦ୍ୱିତୀୟ ଏବଂ ତୃତୀୟ ପିଢ଼ିର ଯେଉଁ ବିଜୁ ଜନତା ଦଳର ନେତା ଅଛନ୍ତି, ସେମାନେ ବି ସମ୍ପର୍କରେ ଅଛନ୍ତି ପାଣ୍ଡିଆନଙ୍କର। ପାଣ୍ଡିଆନଙ୍କ ବ୍ୟତୀତ ଆଙ୍କର କିଛି ଗତି ନାହିଁ, କାରଣ ପାଣ୍ଡିଆନଙ୍କ ଉପରେ ନବୀନ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଅତୀତରେ ପ୍ୟାରୀଙ୍କ ଉପରେ ନିର୍ଭରଶୀଳ ଥିଲେ। ପ୍ୟାରୀଙ୍କ ଉପରୁ ନିର୍ଭରଶୀଳତା ତୁଟେଇଲା ପରେ ସେ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ ଅଛନ୍ତି। ଏବଂ ଯେହେତୁ ପାଣ୍ଡିଆନଙ୍କର ନେତୃତ୍ୱରେ ଦଳ 10 ବର୍ଷରୁ ଉର୍ଦ୍ଧ୍ୱ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ କରିଛି, ସରକାର ଚଳେଇଛି, ଅନ୍ୟମାନେ ରାଜନୈତିକ ଯେଉଁ ବୁଦ୍ଧି ଶିଖିବା କଥା।
ପ୍ରଶାସନିକ ଯେଉଁ ଦକ୍ଷତା ଯେତିକି ହାସଲ କରିବା କଥା କରିପାରି ନାହାନ୍ତି। ତେଣୁକରି ବର୍ତ୍ତମାନ ଯେହେତୁ ପାଣ୍ଡିଆନଙ୍କ ଉପରେ ନବୀନ ପଟ୍ଟନାୟକ ନିର୍ଭରଶୀଳ, ଏମାନେ ବି ତାଙ୍କ ଉପରେ ନିର୍ଭରଶୀଳ ହେବେ as long as Naveen Patnaik continues as BJD's president.